ଜୟ ଜଗନ୍ନାଥ। Welcome to my channel. ଆଜି ଆସନ୍ତୁ ଜାଣିବା ପାଷ୍ଟ ଟେନ୍ସ ବିଷୟରେ। ପାଷ୍ଟ ଟେନ୍ସ ମାନେ ହେଲା ଅତୀତ କାଳ। ଆଉ ଏ ଭିଡ଼ିଓଟିକୁ ଦେଖିବା ଆଗରୁ ପ୍ଲିଜ୍ ଏ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନହେଲେ କିଛି ବି ବୁଝିପାରିବେନି। ପିଲାମାନେ ବହୁତ କନଫ୍ୟୁଜ୍ ଏଇ ଟେନ୍ସ ଉପରେ ହୁଅନ୍ତି। ଆଉ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପାଷ୍ଟ ଟେନ୍ସ ମାନେ ହେଲା ଅତୀତ କାଳ। ଯାହା ପୂର୍ବରୁ ହୋଇସାରିଛି, ତାହାକୁ ଅତୀତ କାଳ କୁହାଯାଏ। କର୍ତ୍ତା ଯେଉଁ କାର୍ଯ୍ୟଟି କଲା, କରୁଥିଲା କିମ୍ବା କରି ଆସୁଥିଲା, ତାହାକୁ ପାଷ୍ଟ ଟେନ୍ସ ବା ଅତୀତ କାଳ କୁହାଯାଏ। ସବଜେକ୍ଟ ମାନେ ହେଲା କର୍ତ୍ତା, ଭର୍ବ ମାନେ ହେଲା କ୍ରିୟା, ଅବଜେକ୍ଟ ମାନେ କର୍ମ। ଏକ୍ଜାମ୍ପଲ୍ ନେବା, I ate food ମାନେ ମୁଁ ଖାଦ୍ୟ ଖାଇଲି। ଆଇ ଏଠି ହେଲା ସବଜେକ୍ଟ, ଏଟ୍ ହେଲା ଭର୍ବର ଟୁ, ଇଟ୍ର ଭର୍ବ ଟୁ ହେଲା ଏଟ୍, ଆଉ ଫୁଡ୍ ହେଲା ଅବଜେକ୍ଟ। ଅବଜେକ୍ଟ ମାନେ କର୍ମ, ଆମେ ଖାଦ୍ୟ ଖାଇବା କର୍ମଟାକୁ କରୁଛନ୍ତି। ତାପରେ ଆସନ୍ତୁ ଜାଣିବା ପାଷ୍ଟ ସିମ୍ପଲ୍ ଇନଡେଫିନାଇଟ୍, ଅନିର୍ଦ୍ଦିଷ୍ଟ ଅତୀତ କାଳ। ପାଷ୍ଟ ଇନଡେଫିନାଇଟ୍ ଟେନ୍ସରେ ମୁଖ୍ୟ କ୍ରିୟା, ମୁଖ୍ୟ କ୍ରିୟା ମାନେ ମେନ୍ ଭର୍ବରେ ସେକେଣ୍ଡ ଫର୍ମ ବା ପାଷ୍ଟ ଟେନ୍ସ ଫର୍ମ ବ୍ୟବହାର କରାଯାଏ। ମୁଁ ଗଲି, I went, ମାନେ ଗୋର ଭର୍ବ ଟୁଟା ଏଠି ହେଲା ଗୋ, ୱେଣ୍ଟ, ଗନ୍। ତାପରେ we ପାଖରେ ବି ସେଇ ୱେଣ୍ଟ ଲାଗିଲା, we went, ଆମ୍ଭେ ଗଲୁ। He went, ସିଏ ଗଲା। You went, ତୁମେ ଗଲ। They went, ସେମାନେ ଗଲେ। ତାପରେ ଏଠି ଯେହେତୁ ଭର୍ବ ବିଷୟରେ ଆସୁଛି, ଭର୍ବ ଉପରେ ମୁଁ ଗୋଟିଏ ଭିଡ଼ିଓ କରିଛି, ସେଇ ଭିଡ଼ିଓଟାକୁ ଦେଖିଲେ ଆପଣ ପୁରା କ୍ଲିଅର ହେଇଯିବେ। ତାପରେ ଆସନ୍ତୁ ଜାଣିବା regular verb, irregular verb. Regular ଭର୍ବରେ କ'ଣ ହୁଏ ନା ଇଡି ଯୋଗ କରାଯାଏ। ଏଟା ଶିଖିବା ପାଇଁ ଛୁଆଙ୍କୁ ବହୁତ ସହଜ ହୋଇଥାଏ। କିନ୍ତୁ ଇରେଗୁଲାର ଭର୍ବ ହେଉଛି ତାକୁ ଘୋଷିବା ପାଇଁ ପଡ଼ିବ। ତାକୁ ନ ଘୋଷିଲେ କିଛି ବି ଜାଣିପାରିବେ ନାହିଁ। Regular verb talk, talked, talked. Irregular verb ହେଲା go, went, gone, do, did, done. ଏଇଭଳି ବହୁତ ଅଛି ଇରେଗୁଲାର ଭର୍ବ, ସବୁ ଶିଖିବା ପାଇଁ ପଡ଼ିବ, ନ ଶିଖିଲେ ଜାଣିପାରିବେ ନାହିଁ। ତାପରେ ଆସିବା past simple affirmative sentence. Affirmative sentence ମାନେ ହେଲା ଆସ୍ତିବାଚକ। I wrote a letter, ମୁଁ ଗୋଟିଏ ଚିଠି ଲେଖିଲି। ଏଠି ରାଇଟ୍ରୁ ଭର୍ବ ଟୁ ଫର୍ମ ହେଇଛି, ରୋଟ୍ ହେଇଯାଇଛି। ତାପରେ ନେଗେଟିଭ୍ ସେଣ୍ଟେନ୍ସ ସେଟା ହେଲେ କ'ଣ ହେବ? Subject plus did plus not plus verb one plus object. ଏଇଟା ହେଉଛି ତାର formula. I did not write a letter. I ଏଠି did not write a letter, ଏଠି ରାଇଟ୍ ହେଇଗଲା, କାହିଁକିନା ଏଠି ନେଗେଟିଭ୍ ସେଣ୍ଟେନ୍ସ ଅଛି, ସେଇଥିପାଇଁ ରୋଟ୍ରୁ ରାଇଟ୍କୁ ଏଇଟା ମାନେ ପ୍ରେଜେଣ୍ଟ ଫର୍ମକୁ ପଳେଇ ଆସିଲା। ନେଗେଟିଭ୍ ସେଣ୍ଟେନ୍ସରେ ଯେତେବେଳେ did not ଯୋଗ ହୋଇଯିବ, ଭର୍ବ ପାଷ୍ଟ ଫର୍ମ ଆଉ ରହିବ ନାହିଁ, ଭର୍ବ ଫାଷ୍ଟ ଫର୍ମକୁ ଆସିଯିବ। ମୁଁ ଏକ ଚିଠି ଲେଖିଲି କି? Did I write a letter? Interrogative ସେଣ୍ଟେନ୍ସରେ ବି ସେମିତି ହେବ। Past simple negative and interrogative ସେଣ୍ଟେନ୍ସରେ verb present form ହୋଇଯାଏ। ପାଷ୍ଟ ସିମ୍ପଲ୍ ଆଫର୍ମେଟିଭ୍ ସେଣ୍ଟେନ୍ସରେ ଭର୍ବର ରୂପ ସମାନ ରହିଥାଏ। ହି, ସି, ଦେ, ଇଟ୍ ସବୁ ପର୍ସନ୍ ଓ ସବୁ ନମ୍ବରରେ ଭର୍ବର ରୂପ ଚେଞ୍ଜ ହୁଏ ନାହିଁ। ଏକ୍ଜାମ୍ପଲ୍ ନେବା, He played a game, ସେଇ ପ୍ଲେଡ୍ ରହିଲା। We played a game, ସେଇ ପ୍ଲେଡ୍ ରହିଛି। You played a game, ମାନେ ସମସ୍ତଙ୍କ ପାଖରେ କ'ଣ ହେବ ନା ଭର୍ବ ଚେଞ୍ଜ ହେବ ନାହିଁ। ତାପରେ ଆସନ୍ତୁ ଜାଣିବା ପାଷ୍ଟ କଣ୍ଟିନ୍ୟୁଅସ୍ ବା ପ୍ରୋଗ୍ରେସିଭ୍, ଅସମ୍ପୂର୍ଣ୍ଣ ଅତୀତ କାଳ। କର୍ତ୍ତା କାର୍ଯ୍ୟଟି କରୁଥିଲା, ଆଗରୁ କରୁଥିଲା, ତାମାନେ ସେ ଆଗରୁ କରୁଥିଲେ ବି ସେ କାର୍ଯ୍ୟଟି ସରି ନଥିଲା। I, Hi, C, ଇଟ୍ ଆଉ ଏନି ନେମ୍, ଯେକୌଣସି ନେମ୍ ପାଖରେ କ'ଣ ହେବ ନା ୱାଜ୍ ଲାଗିବ। We, you, ଦେ ପାଖରେ ଓୟାର ଲାଗିବ। ମେନ୍ ଭର୍ବରେ ING ଯୋଗ ହୋଇଯିବ। ଚାଲନ୍ତୁ ତାହେଲେ ଜାଣିବା। Example, he was writing a letter. Was ହେଲା ଏଠି ହେଲ୍ପିଂ ଭର୍ବ, ରାଇଟିଂ ହେଲା ମେନ୍ ଭର୍ବ। ରାଇଟ୍ରୁ କ'ଣ ହେଇଛି? ରାଇଟିଂ, ମାନେ ING ଯୋଗ କରାଯାଇଛି। ଏକ୍ଜାମ୍ପଲ୍, I was playing, ମୁଁ ଖେଳୁଥିଲି। I was not playing, ମୁଁ ଖେଳୁ ନଥିଲି। ତାପରେ Was I playing? ମୁଁ ଖେଳୁଥିଲି କି? ଏଟା ହେଲା interrogative sentence. I was not playing ହେଲା negative sentence. They were reading, ସେମାନେ ପଢ଼ୁଥିଲେ। They were not reading, ସେମାନେ ପଢ଼ୁନଥିଲେ। Were they reading? ସେମାନେ ପଢ଼ୁଥିଲେ କି? ଏଇଭଳି ବହୁତ ସେଣ୍ଟେନ୍ସ ପ୍ରାକ୍ଟିସ୍ କଲେ ଆପେ ଆପେ ହେଇଯିବ। ତାପରେ ଆସନ୍ତୁ ଜାଣିବା ପାଷ୍ଟ ପରଫେକ୍ଟ, ପୂର୍ଣ୍ଣ ଅତୀତ କାଳ। କର୍ତ୍ତା କାର୍ଯ୍ୟଟି ତାମାନେ କରିଥିଲା, ପରଫେକ୍ଟ ହେଇସାରିଥିଲା। I, we, you, ଦେ ପାଖରେ ବି ହ୍ୟାଡ୍ ଲାଗିବ। ହି, ସି, ଇଟ୍, ନେମ୍ ପାଖରେ ବି ହ୍ୟାଡ୍ ଲାଗିବ। ଏ ହ୍ୟାଡ୍ ହେଉଛନ୍ତି ସବୁ କ'ଣ? ୟାଙ୍କୁ କ'ଣ କୁହାହେବ? ଇଏ ହେଉଛନ୍ତି helping verb. I had played a match. ମୁଁ ଗୋଟିଏ ମ୍ୟାଚ୍ ଖେଳିଥିଲି। I had not played a match. ମୁଁ ଗୋଟିଏ ମ୍ୟାଚ୍ ଖେଳିନଥିଲି। ଏଇଟା ନେଗେଟିଭ୍ ସେଣ୍ଟେନ୍ସ ହୋଇଗଲା। ତାପରେ ତାକୁ ଇଣ୍ଟରୋଗେଟିଭରେ ଆମେ କ'ଣ କରିବା? Had I played a match? ମୁଁ ଗୋଟିଏ ମ୍ୟାଚ୍ ଖେଳିଥିଲି କି? ତାପରେ ଆସନ୍ତୁ ଜାଣିବା ପାଷ୍ଟ ପରଫେକ୍ଟ ହେଲ୍ପିଂ ଭର୍ବରେ ସବୁବେଳେ କ'ଣ ହୁଏ ନା ହେଡ୍ ଲାଗିଥାଏ। ତାପରେ ଆସନ୍ତୁ ଜାଣିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ କ'ଣ ହେବ। ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ମାନେ ପୂର୍ଣ୍ଣାତ୍ମକ ଅପୂର୍ଣ୍ଣ ଅତୀତ କାଳ। କର୍ତ୍ତା କାର୍ଯ୍ୟଟି କରି ଆସୁଥିଲା, ମାନେ କାର୍ଯ୍ୟଟି କରି ଆସୁଥିଲା, କେତେ ଦିନ ଧରିକି କରି ଆସୁଛି ସେଟା ଆମକୁ ଜଣା ନାହିଁ। I had been playing. ମୁଁ ଖେଳି ଆସୁଥିଲି। ତାହେଲେ ମୋ ଖେଳିବା କାମଟା ସରି ହିଁ ନାହିଁ। ମାନେ ଖେଳି ଆସୁଥିଲି, ଖେଳୁଥିଲି, ପୁଣି ଖେଳିବା ପାଇଁ ଯାଉଥିଲି, ପୁଣି ଆସୁଥିଲି, ଏଇଆକୁ ବୁଝାଉଛି। I had not been playing. ମୁଁ ଖେଳି ଆସୁନଥିଲି। ମୁଁ ଖେଳି ଆସୁଥିଲି କି? ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ହେଲ୍ପିଂ ଭର୍ବ ସବୁବେଳେ ହେଲ୍ପିଂ ଭର୍ବରେ କ'ଣ ହେଇଯିବ ନା ବିନ୍ ଲାଗିଯିବ। ହ୍ୟାଡ୍ ବିନ୍, ହ୍ୟାଡ୍ ସହିତ ବିନ୍ ଯୋଗ କରାଯାଇଯିବ ଆଉ ମେନ୍ ଭର୍ବରେ ING ଯୋଗ କରାହେଇଯିବ। ଏସବୁ ହେଲା ହେଉଛି କ'ଣ ଟେନ୍ସ ବିଷୟରେ।